ସୂଚନା ମୁତାବକ, 2017 ମସିହା ମେ ମାସ 6 ତାରିଖରେ ଗାଁ ଛାଡ଼ି ସବୁ ମାୟା ମମତା ତୁଟାଇ ଚାନ୍ଦିନୀ ସେହି ବାଲୁଙ୍ଗା ଗ୍ରାମର ପାପୁନ ସ୍ୱାଇଁର ହାତ ଧରି ଘରୁ ଗୋଡ଼ କାଢ଼ି ସବୁଦିନ ପାଇଁ କେଉଁଆଡ଼େ ଚାଲିଗଲେ। ଘର ଲୋକମାନେ ବହୁତ ଖୋଜାଖୋଜି କଲେ, ଝିଅର ଖବର ପାଇଲେ। ସୁଦୂର ଭୁବନେଶ୍ୱରରେ ବିବାହ କରି ଭଡ଼ା ଘର ନେଇ ଅଛି। ମାତ୍ର ଚାନ୍ଦିନୀ ଏପରି କରିବାରୁ ତାର ବାପା ଏକଥା ଚିନ୍ତା କରି ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ମା ଝିଅକୁ ଝୁରି ଝୁରି ଶଯ୍ୟାଶାୟୀ। ଦୀର୍ଘ 4 ବର୍ଷ ସଂସାର କରିବା ମଧ୍ୟରେ ଘରକୁ ଭଲମନ୍ଦ ବିଷୟରେ ଜଣାଉନଥିଲା। ମାତ୍ର କିଛିଦିନ ତଳେ ଚାନ୍ଦିନୀ ଫୋନ୍ କରି ତା ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ମାଆକୁ ଜଣାଉଥିଲା। ହେଲେ କ'ଣ କରିବ ମା? 18/6/2020 ତାରିଖ ଦିନ ଚାନ୍ଦିନୀର ପାଟି ନ ଶୁଭିବାରୁ ଘର ମାଲିକ ଯାଇ ଡାକିଥିଲେ। ମାତ୍ର ତାଙ୍କ ଡାକ ନ ଶୁଭିବାରୁ କବାଟ ପେଲିଦେଲେ। ଯାହା ଦେଖିଲେ ହତବକ ହୋଇଗଲେ, ଚାନ୍ଦିନୀ ଝୁଲୁଥିବା ଦୃଶ୍ୟ। ଘର ମାଲିକ ତୁରନ୍ତ ପୋଲିସକୁ ଖବର ଦେବାରୁ ପୋଲିସ ଝିଅର ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକମାନେ ପହଞ୍ଚି ଝିଅର ଝୁଲନ୍ତା ଶବକୁ ଦେଖି ସନ୍ଦେହ ହେବାରୁ ତାଙ୍କର ଜେଜେ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି, ମାରି ଟାଙ୍ଗି ଦିଆଯାଇଛି ବୋଲି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ଘର ଲୋକଙ୍କୁ ହସ୍ତାନ୍ତର କରିବା ପରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।